ଅନୁଗୁଳ ଜିଲ୍ଲା କେନ୍ଦୁପତ୍ର ସିଜନାଲ କର୍ମଚାରୀ, ବନ୍ଧେଇ ଶ୍ରମିକ ଏବଂ ଆନୁଷଙ୍ଗିକ ଶ୍ରମିକମାନେ ବିଭିନ୍ନ ଦାବି ପୂରଣ ପାଇଁ ଦୁଇଦିନିଆ ଗଣଧାରଣା ଦେଇଛନ୍ତି। ପୂର୍ବରୁ ମୁଖ୍ୟମନ୍ତ୍ରୀ ଓ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଦାବିପତ୍ର ଦିଆଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଏଥିପାଇଁ ଆଜି ପ୍ରାୟ 100ରୁ ଅଧିକ ମହିଳା ଓ ପୁରୁଷ ଏହି ଧାରଣା ଦେଇଛନ୍ତି। ମୁଖ୍ୟତଃ କେନ୍ଦୁପତ୍ର ତୋଳାଳିମାନଙ୍କର କେନ୍ଦୁପତ୍ର କେରି ପ୍ରତି ଦର ବୃଦ୍ଧି କରିବା, ସିଜନାଲ କର୍ମଚାରୀମାନଙ୍କର ସର୍ବନିମ୍ନ ମଜୁରୀ ବୃଦ୍ଧି ଅନୁପାତରେ 2024 ମସିହା ଜୁଲାଇ 18 ତାରିଖରୁ ମାସିକ ମଜୁରୀ ବୃଦ୍ଧି କରିବା, ବନ୍ଧେଇ ଶ୍ରମିକମାନଙ୍କ ପାଇଁ ବଣ୍ଡଲ ପ୍ରତି ଦର ବୃଦ୍ଧି କରିବା, କେନ୍ଦୁପତ୍ର ଫଡ଼ି ଉଚ୍ଛେଦ ବନ୍ଦ କରିବା, ପିସିସିଏଫ୍ଙ୍କ ଅଧ୍ୟକ୍ଷତାରେ ଗଠିତ ତୋଳାଳି, ସିଜନାଲ କର୍ମଚାରୀ ଓ ବନ୍ଧେଇ ଶ୍ରମିକମାନଙ୍କ କଲ୍ୟାଣ ଟ୍ରଷ୍ଟ ବୋର୍ଡର ବୈଠକ ଶୀଘ୍ର ଆହ୍ୱାନ କରିବା, ବୋନସ୍ ପ୍ରଦାନ ସତଳଜା ହିସାବରେ ଗତ ବର୍ଷଠାରୁ ଅଧିକ ବୃଦ୍ଧି, ମୂଚକ ପରିବାରଙ୍କ ମୃତ୍ୟୁକାଳୀନ ସହାୟତା 2 ଲକ୍ଷରୁ 4 ଲକ୍ଷ ଟଙ୍କାକୁ ବୃଦ୍ଧି କରିବା ଭଳି ଦାବି ନେଇ ଏହି ଧାରଣା ଦିଆଯାଇଛି। ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହି ଧାରଣା ଦିଆଯିବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି।
ସେ ଆମର ସିଜନାଲ୍ ଷ୍ଟାଫ୍। ସେ ଆଗରୁ ଆମକୁ ବି ଜଣାଇଥିଲେ ଏ ବିଷୟରେ। ସେ କହିଥିଲେ ଯେ ତାଙ୍କର କିଛି ଦାବି ଅଛି, ତେଣୁ ଆମେ ଡିଏଫ୍ଓଙ୍କୁ ଅବଗତ କରିଥିଲୁ ଏ ବିଷୟରେ। ପୁଣି ଆଜି ସେ ଥାନାରେ ବସିଛନ୍ତି। ତେଣୁ ଆଗକୁ ତ ଏ ଆମର ସିଜିନ୍ ଏବେ ଆସିଲା, ତେଣୁ ତାଙ୍କର କିଛିଟା ଅଛି ବି ଦାବି, ଯେଉଁଟାକି ବିଚାର କରିବା ପାଇଁ ଆମେ ଜଣେଇବୁ ଡିଏଫ୍ଓ। ଡିଏଫ୍ଓ ତାଙ୍କର କଥା ହେବେ ଆଉ ଉପରସ୍ଥ ଅଫିସରଙ୍କ ସହିତ କଥା ହେବେ ଆଉ।
ସେମାନେ ଯାହା କହିବା କଥା କି ମହିଳାମାନେ ଯେତେବେଳେ ପଥର ତୋଳିବା ପାଇଁ ଯାଉଛନ୍ତି, ବିଭିନ୍ନ ସମୟରେ ଜୀବଜନ୍ତୁଙ୍କର ଶିକାର ବି ହେଉଛନ୍ତି। ତ ଯେହେତୁ ମହିଳାମାନେ କାମ କରିବାକୁ ଯାଉଛନ୍ତି, ତାଙ୍କୁ କିଛିଟା ବି ସୁରକ୍ଷା ଦରକାର ବା ସେମାନେ ଯଦି କହୁଛନ୍ତି ତାଙ୍କର ପ୍ରାପ୍ତ ଯେଉଁ ପତ୍ର ଗୋଟେଇବାର ମୂଲ୍ୟ ସଠିକ୍ ମିଳୁନି, ଏଇଟା କ'ଣ ସାର୍ ଠିକ୍?
ସେଟା ତ ବର୍ତ୍ତମାନ ସେ ଯାହା କହୁଛନ୍ତି, ଆମର ବିଭିନ୍ନ ପ୍ରକାର ଇନ୍ସୁରାନ୍ସ ତାଙ୍କୁ ନୂଆ ନୂଆ ସ୍କିମ୍ ଅଛି, ତାଙ୍କୁ ସେଥିରେ ଇନଭଲ୍ଭ କରାଯାଉଛି। ସ୍କିଲ୍ ଡେଭଲପମେଣ୍ଟ ଆମର ଅଛି। ସ୍କିଲ୍ ଡେଭଲପମେଣ୍ଟ ଜରିଆରେ ତାଙ୍କ ଦକ୍ଷତା ବିକାଶ କରିବା ପାଇଁ ଡିପାର୍ଟମେଣ୍ଟ ତରଫରୁ ଚାହୁଁଛନ୍ତି। ତେଣୁ ଏସବୁ କରିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଛି। କିନ୍ତୁ ତାଙ୍କ ଭିତରେ ପୁଣି ରହିଛି ଆଉ କିଛି ଯଦି ତାରତମ୍ୟ ଥାଏ, ତାହେଲେ ପୁଣି ତାଙ୍କର ବିଚାରକୁ ନେବେ ଆଶା କରିବା।
କେତେ ଦିନ ପୂର୍ବରୁ ସାର୍ ଏଇ ଯେଉଁ ଆମର ଦାବିପତ୍ର ଦେଇଥିଲେ, ଆଜି ଯାଏ କାମ ହେଲାନି, କେତେ ଦିନ ପୂର୍ବରୁ ସାର୍ ଦେଇଥିଲେ?
ଇଏ ଆମକୁ ଦେଇଥିଲେ 7 ଦିନ ପୂର୍ବରୁ।
ରୁ ଘର ଡୋଲାସିଙ୍ଗା। ମୋ ନାମ ପ୍ରମିଳା ଭୋଇ।
କ'ଣ ପାଇଁ?
ଆମେ ଯେଉଁ ଜଙ୍ଗଲକୁ ଯାଉଛୁ ପତ୍ର ତୋଳି, ହାଡ଼ୁ ପତ୍ର ତୋଳିକିନି ଆଇଲା ଏଠିକି ରାତି 3ରୁ ଯାଉଛୁ, ଆଉ ଯେଉଁ ରାତି ଦିନ 2ଟା ବେଳକୁ, ଦିନ 2ଟାରେ ଆଉଛୁ। ଯେଉଁ ଆଇକିନି ପତ୍ର ବାନ୍ଧିକିନି ନେଲା ଏଠିକି ଆମକୁ ହେଉଛି 5ଟା। 5ଟାରେ ବାନ୍ଧିକିନି ଶୁଖେଇକିନି ଆଇଲା ଏଠିକି ଘରକୁ 5ଟା ହେଲେ ରୋଷେଇ କରିନା ଖାଇଲା ଏଠିକି କେତେ ଟାଇମ୍ ହେଉଛି 10ଟା। ତାପରେ ସରକାର ଆମକୁ କିଛି ସଂସ୍ଥା ଦେଉନାହାନ୍ତି। ଆମର ଯାହା ନବୀନ ସରକାର ଯାହା ସଂସ୍ଥା ଦେଉଥିଲେ ଭଲ ଦେଉଥିଲେ, ହେଲେ ନୂଆ ସରକାର ଆଇଲା ଦିନଠୁ ଆମକୁ କିଛି ସଂସ୍ଥା ନାହିଁ। ହାତ ଗୋଡ଼ ଭାଙ୍ଗିଲେ, ଜଙ୍ଗଲରେ ପଡ଼ିଲେ କିଛି ଦେଉନାହାନ୍ତି, ସଂସ୍ଥା କିଛି ନାହିଁ। ମରିଗଲେ ବି କିଛି ସଂସ୍ଥା ମିଳୁନି।
କ'ଣ ଚାହୁଁଛୁ?
ଆମେ ଚାହୁଁଛୁ ଆମର ରେଟ୍ ବଢ଼ୁ, ଆମେ ଚାହୁଁଛୁ।
ଦିଅନ୍ତୁ।
ମୋର ଘର ନତଡ଼ା, ମୋ ନାଁ ନବକିଶୋର ବେହେରା, ଅନୁଗୁଳ ରେଞ୍ଜ ସେକ୍ରେଟାରୀ।
କ'ଣ କହିବେ, ଆଜି 17 ଦଫା ଦାବି ନେଇ ଆପଣମାନେ ଆସିଛନ୍ତି। ଦାବି କେତେ ଦିନର ଏ ଦାବି ଆଉ ଦାବି ପୂରଣ ହେଲେ କ'ଣ ରହିବ?
ଏ ଦାବି ପ୍ରାୟ 2 ବର୍ଷ 2.5 ବର୍ଷ ହେଲାଣି ଆମେ ସରକାରଙ୍କ ପାଖରେ ଆପତ୍ତି କରି ଆସୁଅଛୁ, କିନ୍ତୁ ସରକାର ଆମକୁ ଭଣ୍ଡେଇଲା ପରି ଭଣ୍ଡଉଛନ୍ତି। ସେଥିପାଇଁ ଆମେ ଆଜି ଓଡ଼ିଶାର 19ଟି ଡିଭିଜନରେ ପ୍ରତ୍ୟେକ ରେଞ୍ଜ ଅଫିସ୍ ସାମ୍ନାରେ ଆମର ଗଣଧାରଣା 20 21 ତାରିଖରେ, 20 21 ତାରିଖ 2 ଦିନ ଧରି ଗଣଧାରଣା ଦିଆଯିବ। ଯଦି ସରକାର ଏଇ ଗଣଧାରଣାକୁ ନ ଶୁଣନ୍ତି, ତେବେ ଆଗାମୀ 27 ତାରିଖରେ ଆମେ ଜାତୀୟ ରାଜପଥ, ରାଜ୍ୟ ରାଜପଥ ଓ ଜିଲ୍ଲା ରାଜପଥକୁ ମଧ୍ୟ ଅବରୋଧ କରିବାର ସୁବନ୍ଦୋବସ୍ତ କରାଯାଇଅଛି।
କେଉଁ କେଉଁ ସମସ୍ୟା ନେଇ ଆପଣ ଦାବି କରିଛନ୍ତି?
ଆମର ସମସ୍ୟା ଗୁଡ଼ିକ ହେଲା ଆମର ସିଜନାଲ କର୍ମଚାରୀମାନଙ୍କର ଦରମା ବୃଦ୍ଧି, ତୋଳାଳି ମାଆମାନଙ୍କର ପତ୍ର ରେଟ୍ ବୃଦ୍ଧି, ତତ୍ସହିତ ବୋନସ୍ ଆମକୁ ଯେତିକି ସରକାର ଦେଉଥିଲେ ସେ ସବୁ ବୋନସ୍ ଆସ୍ତେ ଆସ୍ତେ କମିଗଲାଣି ଓ ଆମର ହେଉଥିବା ଘରୋଇକରଣ 19ଟା ଡିଭିଜନରୁ ବର୍ତ୍ତମାନ 6ଟା ଡିଭିଜନ ଘରୋଇକରଣ ସରକାର ବି କରିସାରିଲେଣି। ତତ୍ସହିତ ଆମର ଫଡ଼ି ଗୁଡ଼ିକ ମଧ୍ୟ ଉଚ୍ଛେଦ ହୋଇଯାଉଅଛି। ସେଥିପାଇଁ ମୁଖ୍ୟ ଦାବି ଗୁଡ଼ିକୁ ଆମେ ସରକାରଙ୍କ ପାଖରେ ଉପସ୍ଥାପନା କରୁଅଛୁ।
ପରିଚୟ ହେଲା ମୋର ଘର ଡଲାସିଂହା, ସେକ୍ସନ୍ ଟାଇଁସି, ଲାଇନ୍ ଚେକର।
କ'ଣ ପାଇଁ ଆଜି ବିକ୍ଷୋଭ ପ୍ରଦର୍ଶନ?
ବିକ୍ଷୋଭ ପ୍ରଦର୍ଶନର ଆଜ୍ଞା କାରଣ ହେଲା, ଆମର ଦୀର୍ଘ 2.5 ବର୍ଷ 3 ବର୍ଷ ହେଇଗଲା, ସରକାର ଆମକୁ ଠକିଲା ଭଣ୍ଡିଲା ଭଳିଆ ଠକି ଠକି ଆଣୁଛନ୍ତି। ଯେହେତୁ କି ସେ ତାଙ୍କର ସରକାର ଇଲେକ୍ସନ୍ ପୂର୍ବରୁ ଆମକୁ ଆଜ୍ଞା ସେ କହିଥିଲେ ଯେ ନାହିଁ, ଇଲେକ୍ସନ୍ ପୂର୍ବରୁ କେନ୍ଦୁପତ୍ର ଇଏର ସମସ୍ତଙ୍କ କର୍ମକର୍ତ୍ତା ଏବଂ ସିଜନାଲ୍ ଷ୍ଟାଫ୍ମାନଙ୍କର ଦର ବୃଦ୍ଧି କରିବା ପାଇଁ। କିନ୍ତୁ ଏ ପର୍ଯ୍ୟନ୍ତ ଦୀର୍ଘ 1.5 ବର୍ଷ 2 ବର୍ଷ ବିତିଗଲେ ମଧ୍ୟ ଏଇ ଯେଉଁ ଏବେର ସରକାର, ନୂତନ ସରକାର, ସେ କୌଣସି କଥାକୁ ଏ କେନ୍ଦୁପତ୍ରକୁ ମୋଟେ ନଜରକୁ ଆଣୁନାହାନ୍ତି ବା କୌଣସି କଥା କାହାରି ବି ଶୁଣୁନାହାନ୍ତି। ତେଣୁ ସେଇ ଯୋଗୁଁ ଆଜି ଆଜ୍ଞା ଆମର 20, 21 2 ଦିନ ଧରି ଏହି ରେଞ୍ଜ ଅଫିସ୍ ସାମ୍ନାରେ ଧାରଣା ଦେବାର ପ୍ରସ୍ତାବ ଆମେ ରଖିଛୁ।